ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ଷଷ୍ଠ ପର୍ବ, ଦ୍ୱିତୀୟ ସର୍ଗ, ନିୟତିର ଧାରା ଏବଂ ଦୁଃଖର ସମସ୍ୟା, ପୃଷ୍ଠା ନମ୍ବର 414। ମନୁଷ୍ୟ ପ୍ରାଣଦାନ କରେ ଯେପରି ମନୁଷ୍ୟ ବଞ୍ଚି ରହିବ ଏବଂ ଭଗବାନ ଜନ୍ମଗ୍ରହଣ କରିବେ। ଏକ ଭୀଷଣ ନୀରବତା କରୁଣ କାଳଧାରାକୁ ସତର୍କ ଭାବେ ଦେଖି ଚାଲିଛି। ଦୁଃଖ ହେଉଛି ପ୍ରକୃତି ମାତାଙ୍କର ହସ୍ତ, ଯାହା ଆମକୁ ସ୍ଥପତି ପରି ଖୋଦେଇ କରି ମହିମାନ୍ୱିତ କରିଦିଏ। ଦୁଃଖ ଏକ ପ୍ରେରଣାପ୍ରାପ୍ତ ଶ୍ରମିକ, ଯେ ଦିବ୍ୟ ନିର୍ଦ୍ଦୟତାରେ ଏକ ଅନିଚ୍ଛୁକ ଘଟକୁ ନିହଣରେ କାଟି ଦେବମୂର୍ତ୍ତି ରଚନା କରେ। ବିଶ୍ୱର ଉପଦେବତାମାନେ ତାଙ୍କ ସଂକଳ୍ପର ନିର୍ମମ ଆବେଗରେ ଆସୁରିକ ପ୍ରୟାସର ହାତୁଡ଼ି ଉତ୍ତୋଳନ କରି କାର୍ଯ୍ୟ କରିଚାଲିଛନ୍ତି। ସେମାନେ ଦାନବୀୟ ଆଘାତରେ ଆପଣା ଲୋକଙ୍କୁ ରୂପ ଦିଅନ୍ତି। ସେମାନଙ୍କର ସନ୍ତାନମାନେ ବିପୁଳ ଅଗ୍ନିଦାହର ଚିହ୍ନ ବହନ କରିଥାନ୍ତି। ଯଦିବା ନଶ୍ୱର ସ୍ନାୟୁ ପକ୍ଷେ ରୂପକାର ଦେବତାମାନଙ୍କର ଭୀଷଣ ସ୍ପର୍ଶ ଦୁଃସହ ଓ ଯନ୍ତ୍ରଣାଦାୟକ, ତଥାପି ସେଥିରେ ଅନ୍ତରତମ ଅଗ୍ନିମୟ ଚିନ୍ମୟ ପୁରୁଷ କ୍ରମେ ବଳୀୟାନ ହୋଇ ବଢ଼ି ଉଠନ୍ତି ଏବଂ ପ୍ରତି ଆସୁରିକ ଯନ୍ତ୍ରଣାରେ ପୁଲକ ଅନୁଭବ କରନ୍ତି। ଯେ ଆପଣାକୁ ରକ୍ଷା କରିପାରେ, ସେ ଏକାକୀ ନିରାଲମ୍ବ ଓ ପ୍ରଶାନ୍ତ ହୋଇ ରହେ। ଯେ ଜାତିର ଉଦ୍ଧାର ଚାହେଁ, ସେ ତାର ବେଦନାର ଅଂଶୀଦାର ହେବାକୁ ବାଧ୍ୟ। ଯେ ଏହି ମହାନ ପ୍ରେରଣାକୁ ଅନୁସରଣ କରିଚାଲେ, ତାକୁ ଏହି ସତ୍ୟ ଉପଲବ୍ଧି କରିବାକୁ ହେବ। ଯେଉଁ ମହାତ୍ମା ଏହି ବେଦନାକ୍ଳିଷ୍ଟ ଜଗତକୁ ଉଦ୍ଧାର କରିବା ଲାଗି ଏବଂ କାଳଛାୟା ଓ କାଳବିଧାନରୁ ଉଦ୍ଧାର କରିବା ସକାଶେ ଆସିଛନ୍ତି, ତାଙ୍କୁ ଦୁଃଖ ଓ ଶୋକର ଜୁଆଳିର ଭାର ବହନ କରିବାକୁ ହୁଏ। ସେମାନେ ନିଜେ ସେହି ଜଗତ ଚକ୍ରରେ ବାନ୍ଧି ହୋଇଯାଆନ୍ତି, ଯାହାକୁ ଭାଙ୍ଗିଦେବା ସକାଶେ ଆଶା ପୋଷଣ କରିଥିଲେ ଏବଂ ସେମାନଙ୍କୁ ଆପଣା ସ୍କନ୍ଧରେ ମାନୁଷୀ ନିୟତିର ଭାର ବହନ କରିବାକୁ ହୁଏ। ସ୍ୱର୍ଗର ବୈଭବ ସେମାନେ ନେଇ ଆସନ୍ତି, ଆପଣା ଦୁଃଖ ଯାତନା ଦ୍ୱାରା ତାର ମୂଲ୍ୟ ପରିଶୋଧ କରନ୍ତି ଅଥବା ସ୍ୱର୍ଗୀୟ ଜ୍ଞାନର ଉପହାର ବଦଳରେ ନିଜର ଜୀବନକୁ ବଳି ଦିଅନ୍ତି। ଏଠାରେ ଭଗବାନଙ୍କର ସନ୍ତାନ ମନୁଷ୍ୟର ସନ୍ତାନ ରୂପେ ଜନ୍ମଲାଭ କରି ପାତ୍ରପୂର୍ଣ୍ଣ ବିଷପାନ କରେ ଏବଂ ଭାଗବତ ଋଣ ପରିଶୋଧ କରିବା ନିମନ୍ତେ ସ୍ୱୀକାର କରିନିଏ, ଯେଉଁ ଋଣ ଦ୍ୱାରା ଚିରନ୍ତନ ପ୍ରଭୁ ପତିତ ଜାତି ନିକଟରେ ଆବଦ୍ଧ। ମନୁଷ୍ୟ ସ୍ୱଇଚ୍ଛାରେ ମୃତ୍ୟୁ ଓ ସଂଘର୍ଷମୟ ଜୀବନରେ ଆବଦ୍ଧ ହୋଇ ରହେ। ତାର ବିଶ୍ରାମ ଓ ଚିରନ୍ତନ ଶାନ୍ତି ସକାଶେ ଆଶା ଓ ଆକାଂକ୍ଷା ବୃଥା। ବର୍ତ୍ତମାନ ସେ ଋଣ ପରିଶୋଧ ହୋଇଯାଇଛି। ଆଦି ଋଣର ହିସାବ ଖାତା ସବୁ ନିଶ୍ଚିହ୍ନ କରାଯାଇଛି। ଶାଶ୍ୱତ ପ୍ରଭୁ ମନୁଷ୍ୟ ରୂପରେ ଦୁଃଖ ଭୋଗ କରୁଛନ୍ତି। ସେ ମୁକ୍ତିର ଦଲିଲରେ ଆପଣା ରକ୍ତରେ ସ୍ୱାକ୍ଷର ଦେଇଛନ୍ତି। ସେ ତାଙ୍କର ଅବିନଶ୍ୱର ଶାନ୍ତିର ଦ୍ୱାର ସମସ୍ତଙ୍କ ସକାଶେ ଉନ୍ମୁକ୍ତ କରିଦେଇଛନ୍ତି। ପ୍ରଭୁ ସୃଷ୍ଟ ମର୍ତ୍ତ୍ୟଜୀବର ଦାବି ପୂରଣ କରନ୍ତି। ସ୍ୱୟଂ ସ୍ରଷ୍ଟା ଦୁଃଖ ଓ ମୃତ୍ୟୁର ବିଧାନକୁ ମାନି ଚାଲିଛନ୍ତି। ଅବତାର ଗ୍ରହଣ କରି ଆସିଥିବା ଭଗବାନଙ୍କ ଉପରେ ଅଭିଶାପର ପ୍ରହାର ପଡ଼େ। ନମସ୍ତେ,